ସୁନୀଲ ସେଠୀ, ଏହି କଳାକାରଙ୍କୁ କିଏ ବା ନଜାଣେ। ବଲିଉଡର ଜଣାଶୁଣା ଏହି ଅଭିନେତାଙ୍କ ଅନେକ ହିଟ୍ ଫିଲ୍ମ ଆଜି ମଧ୍ୟ ଦର୍ଶକେ ଭୁଲି ପାରୁନାହାନ୍ତି। ସେ ଧଡ଼କନ ହେଉ ବା ଭାଇ, ତାଙ୍କର ଜ୍ୱଳନ୍ତ ଅଭିନୟ ଦର୍ଶକଙ୍କ ହୃଦୟରେ ଆଜି ମଧ୍ୟ ରାଜ୍ କରୁଛି। ତେବେ କେବଳ ଫିଲ୍ମ ନୁହେଁ, ବାସ୍ତବ ଜୀବନରେ ମଧ୍ୟ ହିରୋ ହେଉଛନ୍ତି ସୁନୀଲ ସେଠୀ। ତାଙ୍କର ଏକ କାହାଣୀ ଶୁଣିଲେ ଆପଣ ମଧ୍ୟ କହିବେ, ସଲାମ ସୁନୀଲ। ତେବେ 128 ଜଣ ଝିଅଙ୍କୁ ସାହାଯ୍ୟ କରି ଆହୁରି ଲୋକପ୍ରିୟ ହୋଇଛନ୍ତି। ତେବେ କ'ଣ ଥିଲା ଏହି ଘଟଣା, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 128 ଜଣ ଝିଅଙ୍କ ଜୀବନ ନର୍କ ହେବାକୁ ଥିବାବେଳେ ଏଥିରୁ ବଞ୍ଚାଇ ରିଲ୍ ହିରୋରୁ ରିଅଲ ହିରୋ ପାଲଟିଥିଲେ ସୁନୀଲ ସେଠୀ। 128 ଜଣ ଝିଅଙ୍କୁ ଚାଲାଣ କରାଯାଉଥିଲା, ଆଉ ଏମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ସେ ଦୀର୍ଘ ଦିନ ଧରି କହିନଥିଲେ। କିନ୍ତୁ ଏବେ ସେ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ଏସବୁ ଘଟଣା ସମ୍ପର୍କରେ ଜଣାଇଛନ୍ତି। ବାସ୍ତବରେ କିନ୍ତୁ ପ୍ରକୃତ ଶ୍ରେୟ ସେ ତାଙ୍କର ଶାଶୁଙ୍କୁ ଦେଇଛନ୍ତି। ତାଙ୍କ ଶାଶୁ ହେଉଛନ୍ତି ବିପୁଲା କାଦିର। ସେ ଏକ ଏନ୍ଜିଓ ଚଳାଉଛନ୍ତି, ଯାହାର ନାମ ପ୍ରଥମରୁ ଥିଲା ଟ୍ରାଫିକିଂ ଇନ୍ ଇଣ୍ଡିଆ। ଏବେ ଏହାର ନାମ ରହିଛି ବିପୁଲା ଫାଉଣ୍ଡେସନ। ତେବେ ସୁନୀଲ ସେଠୀ ଏହି ଏନ୍ଜିଓ ମାଧ୍ୟମରେ ଯୋଜନା କରି ସଫଳ ହୋଇଥିଲେ, ଆଉ ପୋଲିସ ପ୍ରଶାସନର ସହଯୋଗରେ 128 ଜଣ ଝିଅଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ତେବେ ସୁନୀଲ କହିଛନ୍ତି କି, ମୁଁ କେବେ ମଧ୍ୟ ଏକଥା କାହାକୁ କହିନଥିଲି, କାରଣ ଏଥିରେ ପୋଲିସ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ସହଯୋଗ କରିଥିଲେ। ସେପଟେ ଆମେ ଯଦି ସୁନୀଲ ସେଠୀଙ୍କ ସମ୍ପର୍କରେ କହିବା, ତାହେଲେ ସେ 1992 ମସିହାରେ ବଲୱାନ ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ନିଜର ବଳିଷ୍ଠ ଅଭିନୟ ପାଇଁ ସବୁବେଳେ ସେ ଚର୍ଚ୍ଚାରେ ରହିଆସିଛନ୍ତି। ଏବେ ତାଙ୍କର ଅପକମିଂ ଫିଲ୍ମ welcome ଆସିବାକୁ ଯାଉଛି, ଯାହାର ପ୍ରଥମ ଭାଗକୁ ଦର୍ଶକେ ବେଶ ଭଲ ପାଇବା ଦେଇଥିବା ବେଳେ କେବେ ରିଲିଜ୍ ହେବ ଦର୍ଶକେ ଏହାକୁ ଚାହିଁ ବସିଛନ୍ତି। ସୁନୀଲ ସେଠୀଙ୍କ ବ୍ୟକ୍ତିଗତ ଜୀବନ କଥା ଯଦି କହିବା, ତାହେଲେ ଝିଅ ହେଉଛନ୍ତି ଆଥିଆ। ସେ ଜଣେ ଜଣାଶୁଣା ଅଭିନେତ୍ରୀ। ଏହା ସହ ଜ୍ୱାଇଁ ହେଉଛନ୍ତି କେଏଲ୍ ରାହୁଲ। ବେଶ ହସ ଖୁସିରେ ତାଙ୍କ ପରିବାର ଚଳୁଥିବା ବେଳେ ନିକଟରେ ସେ ଅଜା ହେଉଛନ୍ତି। କିନ୍ତୁ ଆଜି ମଧ୍ୟ ସେ ନିଜର ଫିଟନେସ୍ ବଜାୟ ରଖିଛନ୍ତି। ଫିଟ୍ ଆଉ ଫାଇନ୍ ରହୁଥିବା ସୁନୀଲ ସେଠୀଙ୍କ ପୁଅ ମଧ୍ୟ ଖୁବ୍ ଶୀଘ୍ର ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି। ବର୍ଡର 2ରେ ତାଙ୍କ ପୁଅ ସନି ଦେଓଲଙ୍କ ସହ ନଜର ଆସିବାକୁ ଯାଉଛନ୍ତି। Report, Nandighosh digital.